ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ଆଜିର ବ୍ଲଗରେ ଆପଣମାନେ ଦେଖିବେ ଆମେମାନେ ଖୁଦୁରୁକୁଣୀ ଓଷା କେମିତି କରିଥିଲୁ। ଭିଡ଼ିଓ ଟିକେ ଲେଟ୍ରେ ଆସିଛି, 2 ଦିନ ପରେ ଆସିଛି, ସେଥିପାଇଁ କ୍ଷମା କରିଦେବେ, ଭିଡ଼ିଓଟିକୁ ଆଡଜଷ୍ଟ କରିବେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ରେଡି ହେଇକି ବାହାରି ପଡ଼ିଲୁ ଗାଧେଇ ପାଧେଇକି ଖୁଦୁରୁକୁଣୀ ଓଷା ମାନେ ସକାଳ ପୂଜା, ବାଲୁକା ପୂଜା କରିବା ପାଇଁ। ଆଗରୁ ତ ଆମେ ନଈରେ ଯାଇକି ଗାଧେଇକି ସେଇଠି ତାର ନିୟମ ହେଲା ଓଦା ମାନେ ବସ୍ତ୍ରରେ ସେଇଠି ବାଲୁକା ତୋଳିବ, କିନ୍ତୁ ଏବେ ତ ଆଉ କେହି ଯାଉନୁ ଆମେ। ସେତେବେଳେ କିନ୍ତୁ ସେଇଠି ନଈରେ ଗାଧେଇକି ସେଇଠି ବାଲୁକା ତୋଳୁଥିଲୁ। ଏବେ କିନ୍ତୁ ଆମେ ଘରେ ସବୁ ଗାଧେଇକି ଯାଉଛୁ। ଆମେ ମାତ୍ର 4-5 ଜଣ ହିଁ ଯାଉଛୁ, କାରଣ ଆମ ଗାଁରେ ଆଉ ଝିଅ ହିଁ ନାହାନ୍ତି କେହି, ସମସ୍ତେ ମ୍ୟାରେଜ କରିସାରିଲେଣି। ତ ଯେତିକି ଆମେ 4-5 ଜଣ ଅଛୁ, ସେତିକି ହିଁ ଯାଉଛୁ। ଦେଖନ୍ତୁ, ପୁରା ବାଲୁକା ତିଆରି କରିଦେଲୁ। ଆଉ ତାପରେ ପୂଜା କରିବା ପାଇଁ ଏମିତି ହଳଦୀ ପାଣି ପଡ଼ିବ, ଯାହା ସବୁ ନିୟମ ତାର ଅଛି ପୂଜାର, ଆମେ ସେଥିପାଇଁ ମାନେ ସେମିତି ସବୁ କରିଦେଲୁ। ଆପଣମାନେ ଦେଖନ୍ତୁ ଆଉ ଆମ ବାଲୁକାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ କାହାଆଡ଼େ କେମିତି ସବୁ କ'ଣ ହେଉଛି, କେମିତି କ'ଣ ପୂଜା କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।